ଚଳିତ ବର୍ଷ ପଞ୍ଚୁପାଣ୍ଡବ ମେଳନ ପଞ୍ଚୁଦୋଳ ଆସନ୍ତା 23, 24, 25 3 ଦିନ ଧରି ଅନୁଷ୍ଠିତ ହେବ। 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ପଞ୍ଚୁଦୋଳ ଯଥାରୀତି ପୂର୍ଣ୍ଣାଙ୍ଗ ଭାବରେ ଅନୁଷ୍ଠିତ ହେବ। 23 ତାରିଖ ସନ୍ଧ୍ୟାରେ ସ୍ଥାନପତି ଗୋପୀନାଥ ଦେବଙ୍କ ସହିତ ପଞ୍ଚୁପାଣ୍ଡବ ଆଡ଼ମ୍ବରରେ ସହକାରେ ସାଇଜାତ ସହିତ ପଞ୍ଚୁଦୋଳ ପଦାରେ ପ୍ରବେଶ କରିବେ। ବିଳମ୍ବ ରାତ୍ରିରେ 24, 25 2 ଦିନ ଧରି ଠାକୁର ଆସିବେ ଏବଂ ଠାକୁରମାନଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ସହିତ ଏଠାରେ ମେଳା ଲାଗିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ ଏବଂ ରାତି ଉଭୟ ଭରପୁର ହୋଇ ରହିଛି। ସଂସ୍କୃତି ସମ୍ପନ୍ନ ବ୍ରହ୍ମଗିରିରେ ଏ ଯେଉଁ ପଞ୍ଚୁପାଣ୍ଡବ ମେଳନ ସମ୍ପୂର୍ଣ୍ଣ ଭାବରେ ନିଆରା ଢଙ୍ଗରେ ସଂସ୍କୃତି ଉପରେ ପର୍ଯ୍ୟବେସିତ ହୋଇ ପାଳନ କରାଯିବ।
108 ଦୋଳ ପଞ୍ଚୁଦୋଳ ସ୍ୱତନ୍ତ୍ର ରହିଛି।
ବର୍ତ୍ତମାନ 108 ଦୋଳ ଆସୁଥିଲେ, ଏବେ ଦୂରତା ଏବଂ ଖର୍ଚ୍ଚ ଭାର ହେତୁ କମିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 85 ଠାକୁର ଆସୁଛନ୍ତି। ଏଠି ମହାନତା ହେଉଛି ଯେ ଏକ ସମୟରେ ଗୋଟିଏ ଜାଗାରେ ଗୋପୀନାଥଙ୍କ ସହିତ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପଞ୍ଚୁପାଣ୍ଡବଙ୍କୁ ଏକାଠି ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ଯେଉଁ ଅଶେଷ ପୁଣ୍ୟ ପ୍ରାପ୍ତି ପାଇଁ ଭକ୍ତମାନେ ଧାଇଁ ଆସନ୍ତି ଏଠିକି। ଶତଶମ୍ଭୁମାନେ ଏକାଠି ହୁଅନ୍ତି, ହରିହର ମିଳନ ହୁଏ ଏଠାରେ। ଏଠାରେ ମଧ୍ୟ ଆପଣମାନେ ଜାଣିନଥିବେ, ଗୁପ୍ତ ମିଳନ ହୁଏ ନା। ଏଠି ଜଣେ ଏତେ ବଡ଼ ମେଳନ ଭିତରେ ଜଣେ ଠାକୁରାଣୀ ସ୍ୱତନ୍ତ୍ର ଭାବରେ ଆସନ୍ତି, ମା ଭଗବତୀ, ଯାହାକୁ ଆପଣମାନେ ଦ୍ରୌପଦୀର ଆଖ୍ୟା ପ୍ରଦାନ କରିଛନ୍ତି, ସଂସ୍କୃତି ପ୍ରଦାନ କରିଛି। ଏଠି ମଧ୍ୟ ଦ୍ରୌପଦୀ ମା ଗୁପ୍ତ ଭାବରେ ରହିକି ପଞ୍ଚୁପାଣ୍ଡବ ମେଳନକୁ ସନ୍ଦର୍ଶନ କରନ୍ତି। ଆଉ ମା ପାଦୁକେଇ ପୀଠେଶ୍ୱରୀ ଏଠି ସେ ସମୟରେ ପଞ୍ଚୁପାଣ୍ଡବଙ୍କର ମା ମାତା କୁନ୍ତୀର ରୂପ ଧାରଣ କରିକି ତାଙ୍କ ପୁଅମାନେ କେମିତି ତାଙ୍କ ଅଗଣାରେ ଅବିର ଖେଳରେ ମାତନ୍ତି ଆଉ ମେଳା ଆୟୋଜନ କରୁଛନ୍ତି, ସେ ମଧ୍ୟ ସନ୍ଦର୍ଶନ କରନ୍ତି। ଏଇସବୁ ବିଭିନ୍ନ ପ୍ରକାର ପୌରାଣିକ ଗାଥା ଏବଂ ଧାର୍ମିକ କଥାକୁ ନେଇ ଏ ପଞ୍ଚୁପାଣ୍ଡବ ମେଳନ ପ୍ରସିଦ୍ଧ। ମୁଖ୍ୟ ଆକର୍ଷଣ ହେଉଛି ପ୍ରତ୍ୟେକ ସାହି, ବ୍ରହ୍ମଗିରିର ପାଞ୍ଚ ସାହିର ସାଇଜାତ, ନାଗା ମେଢ଼, ବିଭିନ୍ନ ପ୍ରକାର ପାଇକ ଆଖଡ଼ା, ପାଇକ ଖେଳ ପ୍ରତି ସନ୍ଧ୍ୟାରେ ମନମୁଗ୍ଧକର। ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲାର ସାଇଜାତ ହେଉଛି ମୁଖ୍ୟ ଏବଂ ସେଥିରେ ବ୍ରହ୍ମଗିରି ହେଉଛି ଅଗ୍ରାଗ୍ୟ ଜାଣିଛନ୍ତି। ପ୍ରତି ସନ୍ଧ୍ୟାରେ ସାଇଜାତ ବାହାରିବ, ବାହାରୁଥିଲା ଏବଂ ବାହାରିବ। ତତ୍ସହିତ ମେଳନ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ନାଟକ ପରିବେଶିତ ହେବ। ଯେହେତୁ ଏଠି ପାଣ୍ଡବମାନଙ୍କର ମେଳନ, ତେଣୁ ଦିନରେ ମଧ୍ୟ ଭାରତ ଲୀଳା ପରିବେଶିତ ହେବ। ତା ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ ଦର୍ଶନାର୍ଥୀଙ୍କର ମନକୁ ମୁଗ୍ଧ କଲା ଭଳି ସମସ୍ତ କାର୍ଯ୍ୟକ୍ରମ ପଞ୍ଚଦୋଳ କମିଟି ନିଜ ହାତକୁ ନେଇଛି।